ଆପଣଙ୍କ ସହିତ ଦିଲ୍ଲୀପ ରାୟ କଥା ହେଇଥିଲେ?
ଆଉ ମୋତେ ଫୋନ୍ ମାଧ୍ୟମରେ କହିଥିଲେ।
ଟଙ୍କା କଥା ମଧ୍ୟ ଉଠୁଛି, ଆପଣଙ୍କ ସହିତ କିଛି ଟଙ୍କା କଥା ହେଇଥିଲେ?
କେବଳ ମୋତେ ଫୋନ୍ରେ କଥାବାର୍ତ୍ତା କରିଥିଲେ।
ସେ କ'ଣ କହିଲେ?
କିଛି ଉତ୍ତର ଦେଲେ।
ଯେ ଆପଣ କହୁଥିଲେ ଲକ୍ଷ୍ମଣ ମୁଣ୍ଡା କେବେ ବିକ୍ରି ହେବା ଲୋକ ନୁହଁ।
ପ୍ରତିନିଧି ହେଇକି ଯଦି ବିକ୍ରି ହେବ, ଜନସାଧାରଣ ଆଗାମୀ ଦିନରେ କେବେ ପୂରେଇ ଦେବେନି।
ଆପଣଙ୍କୁ କେବେ ଇଚ୍ଛା ହୁଏନି ମୁଁ ବି ବଡ଼ ଗାଡ଼ି ଚଢ଼ିବି, ମୋର ବି ଭୁବନେଶ୍ୱରରେ ଗୋଟେ ବଙ୍ଗଳା ରହିବ?
ନିଶ୍ଚିତ ଭାବରେ ଇଚ୍ଛା ଥାଏ।
ଆପଣଙ୍କୁ କେହି ଲୋଭ ଦେଖାନ୍ତେନି?
ଜାଣିଛନ୍ତି, ସେ କମ୍ୟୁନିଷ୍ଟ ପାର୍ଟିର ବିଧାୟକ।
ଆପଣଙ୍କୁ ଆପଣଙ୍କର ପାର୍ଟି ପଚାରିକି ଡିସିସନ୍ ନେଇଥିଲା?
ପୂର୍ବରୁ ଯାହା ଅର୍ଡ଼ର ଆସିବ, ନିଷ୍ପତ୍ତି ହେବ, ସେଇ ଅନୁସାରେ ତଳସ୍ତର କାର୍ଯ୍ୟକାରୀ ହୁଏ।
ଆପଣ ଗୋଟେ ପାର୍ଟି ଆଉ କଂଗ୍ରେସ ମଧ୍ୟ ଗୋଟେ ନ୍ୟାସନାଲ ପାର୍ଟି, ସେମାନେ କ୍ରସ୍ ଭୋଟିଂ କରିଦେଲେ, ଆପଣଙ୍କ ଲୋକ ଗ୍ରହଣ କରୁଛନ୍ତି ବିଜେଡି ସହିତ ମିଶ୍ରଣକୁ?
ଛୋଟ ଛୋଟ ଯେଉଁ ଦଳ ଥାନ୍ତି, ସମସ୍ତଙ୍କୁ ମିଶିବା ପାଇଁ ପଡ଼େ, ବଡ଼ ଶତ୍ରୁ ସହିତ ଲଢ଼େଇ କରିବା।
ଆଚ୍ଛା, ଲକ୍ଷ୍ମଣ ମୁଣ୍ଡାକୁ କେବେ କୌଣସି ଶିଳ୍ପପତି ଟଙ୍କା ଦେଇକି ପ୍ରଭାବିତ କରିବା ଚେଷ୍ଟା କରିନାହାନ୍ତି?
ପୁଞ୍ଜିପତି ଏପର୍ଯ୍ୟନ୍ତ ସାହସ କରିପାରେ।
ଜୁଏଲ ବାବୁ ଆପଣ କେବେ ଡାକି ନାହାନ୍ତି, ଲକ୍ଷ୍ମଣ ବାବୁ ଆସିଯାଆନ୍ତୁ ଆମ ଦଳକୁ?
ସେ ପ୍ରଥମରେ ତାଙ୍କୁ ମନା କରିଥିଲି।
ଅର୍ଥ ଉପାର୍ଜନର ଶାନ୍ତି ନାହିଁ?
ଆହୁରି ବରଂ ବିପଦ ଆସିବ।
ନା, ଆପଣଙ୍କ ଇଚ୍ଛା ହେଇନି ମୁଁ ବିଜେଡି ନହେଲେ ବିଜେପିରେ ଥିଲେ ମନ୍ତ୍ରୀଟି ହେଇଥାନ୍ତି?
ଜନସାଧାରଣ କହନ୍ତି ବିଜେଡିକୁ ଯା, ମନ୍ତ୍ରୀ ହେଇଯିବୁ।
ଏବେ ବି ଚାଷବାସ କରନ୍ତି ଗାଁକୁ ଗଲେ?
ଧାନ ବି ବିକିଛି ଏଥର।
ଏମଏଲଏ ଲାଡ ଫଣ୍ଡ ଯୋଉ ଆସେ, ସେଟାକୁ ଆପଣ ପାର୍ଟିକୁ ଦାନ କରିଦିଅନ୍ତି?
ଅନ୍ୟ ଦଳର ଯେମିତି ମନ ଇଚ୍ଛା ଏମଏଲଏ ହିଁ ସର୍ବେ ସର୍ବା, ଆମ ପାଖରେ ଏମଏଲଏ ସର୍ବେ ସର୍ବା ନୁହେଁ।
ଏମିତି ହେଲେ ତ ଆପଣ ପିସି ମିଳୁନଥିବ ଆଜ୍ଞା।
ପୂର୍ବରୁ ହିଁ ମନା କରିଛୁ, ଆରମ୍ଭରୁ ହିଁ ଆମେ କିଛି କାରବାର କରିବୁ ନାହିଁ।
ବିଧାନସଭାରେ ବିଧାୟକମାନଙ୍କ ଯୋଉ ଦରମା କଥା ଆସିଲା, ଜୋର ଜୋରରେ ବିରୋଧ କଲେ।
ବଢ଼ିବା ବି ନିହାତି ଦରକାର।
ଆପଣଙ୍କ ଇଚ୍ଛା ହୁଏନି ମୁଁ ବି କୋଟି କୋଟି ଟଙ୍କା ରୋଜଗାର କରିବି, ମୋର ପିଢ଼ି ଯେଉଁମାନେ, ଭବିଷ୍ୟତ ପିଢ଼ି ଯେଉଁମାନେ ଆସିବେ, ସେମାନେ ମଧ୍ୟ ଖୁସିରେ ରହିବେ, ଶାନ୍ତିରେ ରହିବେ?
କିନ୍ତୁ ବେଶୀ କମେଇଲେ ଆପଣଙ୍କ ଦେହରେ ବେଶୀ ରୋଗ ଥିବ। ଆପଣ ଦେଖି ଚିନ୍ତା କରନ୍ତୁ।
ଗାଡ଼ିର ନମ୍ବର 1818, କ'ଣ ବି ତା ଗୋଟେ ମାନେ ସିକ୍ରେଟ? ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମିଡ଼ିଆରେ ଚର୍ଚ୍ଚା ଯେ ଘୋଡ଼ା ବେପାର, ବିଧାୟକମାନେ ବିକ୍ରି ହୋଇଗଲେ, ନିଜ ପାର୍ଟି ଲାଇନରେ ଭୋଟ ନ ଦେଇ, ତାଙ୍କ ପାର୍ଟି ଯାହାକୁ କହିଥିଲା ତାକୁ ଭୋଟ ନ ଦେଇ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇଦେଲେ। ତେବେ ଏସବୁ ଚର୍ଚ୍ଚା ଭିତରେ ଏମିତି ଜଣେ ବିଧାୟକ ଅଛନ୍ତି ଯିଏକି ସବୁବେଳେ ଦାବି କରୁଛନ୍ତି ସେ କେବେ ବି ବିକ୍ରି ହେବେନି କି ହେଇପାରିବେନି ଏବଂ ଆଗକୁ ମଧ୍ୟ ତାଙ୍କର ସେମିତି କୌଣସି ଯୋଜନା ନାହିଁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସିପିଏମ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡା। ଆଜ୍ଞା, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲୁଛି, ମୁଁ ଆପଣ କିଛି ସମୟ ତଳେ ବାଇଟ୍ ମଧ୍ୟ ଶୁଣୁଥିଲି ଯେ ଆପଣ କହୁଥିଲେ ଲକ୍ଷ୍ମଣ ମୁଣ୍ଡା କେବେ ବିକ୍ରି ହେବା ଲୋକ ନୁହଁ। କାହିଁକି ଆଜ୍ଞା?
ନିଶ୍ଚିତ ଭାବରେ, ଯେହେତୁ ଜନସାଧାରଣ ନିର୍ବାଚିତ କରିଛନ୍ତି, ଏଣୁ ଜନସାଧାରଣଙ୍କ ସ୍ୱାର୍ଥ ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ।
ହୁଁ ହୁଁ
ଏଣୁ ତାଙ୍କ ସ୍ୱାର୍ଥ ଆଗ ଦେଖିବାକୁ ପଡ଼ିବ ଆଉ ନିଜ ସ୍ୱାର୍ଥକୁ ପଛରେ ରଖିବା ପାଇଁ ପଡ଼ିବ। ଯଦି ପ୍ରତିନିଧି ହେଇକି ଯଦି ବିକ୍ରି ହେବ, ତାହେଲେ ଜନସାଧାରଣ ଆଗାମୀ ଦିନରେ କେବେ ପୂରେଇ ଦେବେ ନାହିଁ।
ଆଚ୍ଛା, ଆପଣଙ୍କୁ ପଇସା ଲୋଭ ଲାଗେନି?
ଲୋଭ ନା, ଲୋଭ ଲାଗେ ନାହିଁ। ଏଥିପାଇଁ ପ୍ରଥମେ ହେଉଛି ଆମ ଜନତାଙ୍କର ସ୍ୱାର୍ଥ ଦେଖିବା ପାଇଁ ପଡ଼ିବ। ଲୋଭ ନିଶ୍ଚିତ ଭାବରେ ସମସ୍ତଙ୍କର କିଛି ନା କିଛି ଥାଏ, କିନ୍ତୁ ଏମିତି କାମ ଯେମିତି ହେବ ନାହିଁ ଯେଉଁଟାକି ଜନସାଧାରଣ ତିରସ୍କାର କରିବେ। ଏଣୁ ସେଇଟାକୁ ଜଗିକି ରଖିବା ପାଇଁ ପଡ଼ିବ। ଆଉ ତାକୁ ଯଦି ଜନସାଧାରଣଙ୍କ ପାଖରେ ସମସ୍ତେ ଯଦି ଲୋକଲୋଚନକୁ ଆସିବ, ତାହେଲେ ଆଗାମୀ ଦିନରେ ପ୍ରତିନିଧି ହିସାବରେ ଅସୁବିଧା ହେବ।
ଏମିତି ବି ଆମେ ବହୁତ ଦେଖିଛୁ ଯେ ବିଧାୟକମାନେ ନିଜ ଯେଉଁ ଆଦର୍ଶ ଥାଏ, ନୀତି ଥାଏ, ତାକୁ ଜଳାଞ୍ଜଳି ଦେଇଦିଅନ୍ତି।
ଯେଉଁମାନଙ୍କର ଏସବୁ ଜଳାଞ୍ଜଳି ଦେଉଛନ୍ତି, ଏଥିରେ ତାଙ୍କର ପାର୍ଟିର ଯେଉଁ ଆଇଡ଼ିଓଲୋଜି ଥାଏ ଆଉ ତାକୁ ସେମାନେ ଗ୍ରହଣ ନ କରି ନିଜ ଇଚ୍ଛାରେ, ନିଜ ଚେଷ୍ଟାରେ ଯେଉଁ ମନ ଇଚ୍ଛା କାମ କରୁଛନ୍ତି, ସେଇଟା ଠିକ୍ ନୁହେଁ।
ନା, ଏସବୁ ଠିକ୍ ଅଛି, କିନ୍ତୁ ଆପଣଙ୍କୁ କେବେ ଇଚ୍ଛା ହୁଏନି ମୁଁ ବି ବଡ଼ ଗାଡ଼ି ଚଢ଼ିବି, ମୋର ବି ଭୁବନେଶ୍ୱରରେ ଗୋଟେ ବଙ୍ଗଳା ରହିବ ଏବଂ ମୁଁ ମଧ୍ୟ ଅନ୍ୟମାନଙ୍କ ଭଳିଆ ମେଣ୍ଟେନ୍
ନିଶ୍ଚିତ ଭାବରେ ଇଚ୍ଛା ଥାଏ, କିନ୍ତୁ ଆମ ପାର୍ଟି ଲାଇନ୍, ଆମ ଯେଉଁ ସିପିଏମ୍ ପାର୍ଟିର ଆଦର୍ଶ ଆଇଡ଼ିଓଲୋଜି ଅଛି, ଏଣୁ ପାର୍ଟିର ଆଦର୍ଶ ନୀତି ତାକୁ ମାନି ଚଳିବାକୁ ପଡ଼ିବ।
ପାର୍ଟିର ଆଦର୍ଶ ନୀତି କ'ଣ ସବୁଠୁ ବଡ଼?
ନିଶ୍ଚିତ ଭାବରେ, ଯେହେତୁ ଆମର ଆଇଡ଼ିଓଲୋଜି ଅଛି, ମାର୍କ୍ସବାଦୀ ଆଇଡ଼ିଓଲୋଜି ଅଛି, ଆଉ ତାକୁ ଆମେ ଶପଥ କରିକି, ଆମର ସମ୍ବିଧାନ ଅଛି, ଶପଥ କରିକି ନେଇଛୁ। ତେଣୁ ସେଇ ଅନୁସାରେ ଆମେ କାମ କରୁ।
ଆଚ୍ଛା, ଆପଣଙ୍କୁ କେହି ଲୋଭ ଦେଖାନ୍ତିନି?
ଲୋଭ ଏପର୍ଯ୍ୟନ୍ତ କେହି ଦେଖେଇ ନାହାନ୍ତି। ଜାଣିଛନ୍ତି ସେ କମ୍ୟୁନିଷ୍ଟ ପାର୍ଟିର ବିଧାୟକ, ତେଣୁ ଏସବୁ ଲୋଭ ମୋତେ ଦେଖାନ୍ତିନି।
ଆଚ୍ଛା, ନାଇଁ, ଏମିତି ବି ଆପଣଙ୍କ ସହିତ ଦିଲ୍ଲୀପ ରାୟ କଥା ହେଇଥିଲେ?
କଥା ହେଇଛନ୍ତି। ଦେଖନ୍ତୁ, ନିର୍ବାଚନରେ ପ୍ରତିନିଧିତ୍ୱ କଲେ ବା ଲଢ଼େଇ କଲେ, ସଂଗ୍ରାମ କଲେ, ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥାନ୍ତି ସେମାନେ ସମସ୍ତଙ୍କ ପାଖକୁ ଯାଆନ୍ତି। ଆଉ ସେ ଶତ୍ରୁ ହଉ କି ମିତ୍ର ହଉ, ସମସ୍ତଙ୍କୁ ଗୁହାରି କରନ୍ତି। ଏବଂ ସେ ଆମ ଜିଲ୍ଲାର କ୍ୟାଣ୍ଡିଡେଟ୍ ଲୋକ, ଆଉ ମୋତେ ଫୋନ୍ ମାଧ୍ୟମରେ କହିଥିଲେ। ଆଉ କିନ୍ତୁ ସେମିତିଆ ଅଫର୍ କିମ୍ବା ଲୋଭ ପ୍ରଲୋଭନ କିଛି ଦେଖେଇ ନାହାନ୍ତି।
ନାଇଁ, ଦିଲ୍ଲୀପ ରାୟ ଯେମିତି କୁହାଯାଉଛି ଯେ ଅନ୍ୟମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଟଙ୍କା କଥା ମଧ୍ୟ ଉଠୁଛି, ଆପଣଙ୍କ ସହିତ କିଛି ଟଙ୍କା କଥା ହେଇଥିଲେ?
ନା, ମୁଁ ତ ସେ ଶୁଣିବା ପାଇଁ ପାଇନି। କେବଳ ମୋତେ ଫୋନ୍ରେ କଥାବାର୍ତ୍ତା କରିଥିଲେ ସାହାଯ୍ୟ କରିବା ପାଇଁ, ଆଉ ମୁଁ ତାଙ୍କୁ ମନା କରିଦେଇଥିଲି। ଆମ ପାର୍ଟି ମାନେ ଇଲେକ୍ସନ୍ ହେବା ପୂର୍ବରୁ ନିଷ୍ପତ୍ତି ଅଲରେଡ଼ି ନେଇସାରିଥିଲା। ଆଉ ଆମର ଗୋଟେ ଆଦର୍ଶ ଆଇଡ଼ିଓଲୋଜି ଅଛି, ସେ ଅନୁସାରେ ଆମେ ପରିଚାଳିତ ହେବୁ। ଏତେ କଥା ମୁଁ କହିନି, କିନ୍ତୁ ତାଙ୍କୁ ମନା କରିଦେଇଥିଲି, ଡାଇରେକ୍ଟଲି ମନା କରିଦେଇଥିଲି, ହେଇପାରିବ ନାହିଁ।
ସେ କ'ଣ କହିଲେ?
ଆଉ କିଛି ଉତ୍ତର ଦେଲେ ନାହିଁ।
ଆଚ୍ଛା, ହଁ, ଏମିତି ଗୁଡ଼ାଏ କଥା ମଧ୍ୟ ଆଲୋଚନା ହେଉଛି ଯେ କଂଗ୍ରେସର ଯେଉଁମାନେ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି, ସେମାନେ କହୁଛନ୍ତି ପାର୍ଟି ସେମାନଙ୍କୁ ନ ପଚାରିକି ଡିସିସନ୍ ନେଇଗଲା ବୋଲି। ଆପଣଙ୍କୁ ଆପଣଙ୍କର ପାର୍ଟି ପଚାରିକି ଡିସିସନ୍ ନେଇଥିଲା?
ସାର୍, ଆମେ ପାର୍ଟି ଆମର ଯାହା ନିଷ୍ପତ୍ତି, ଆମ ଉପର ଲେବୁଲର ଯାହା ନିଷ୍ପତ୍ତି ନେବ, ତଳ ସ୍ତରରେ ତାକୁ ମାନିବା ପାଇଁ ପଡ଼ିବ। ଆମ ତଳ ସ୍ତରରୁ ଲୋକାଲ କମିଟି ଅଛି, ଡିଷ୍ଟ୍ରିକ୍ଟ କମିଟି ଅଛି, ଷ୍ଟେଟ୍ କମିଟି ଅଛି, ଆପଣ ସେଣ୍ଟ୍ରାଲ କମିଟି ବି ଅଛି। ଏଣୁ ଉପରୁ ଯାହା ଅର୍ଡ଼ର ଆସିବ, ନିଷ୍ପତ୍ତି ହେବ, ସେଇ ଅନୁସାରେ ତଳ ସ୍ତର କାର୍ଯ୍ୟକାରୀ ହୁଏ ଏବଂ ତଳ ସ୍ତରରୁ ଯାହା ଡିମାଣ୍ଡ ଯାଏ, ତା ଉପର ସ୍ତରରେ ତାର ନିଷ୍ପତ୍ତି କରାଯାଏ।
ଆଚ୍ଛା, ଆପଣ ଗୋଟେ ପାର୍ଟି ଆଉ କଂଗ୍ରେସ ମଧ୍ୟ ଗୋଟେ ନ୍ୟାସନାଲ୍ ପାର୍ଟି, କିନ୍ତୁ କଂଗ୍ରେସ ପାର୍ଟିର ସେମାନେ କ୍ରସ୍ ଭୋଟିଂ କରିଦେଲେ, କିନ୍ତୁ ଆପଣ ଏକମାତ୍ର ବିଧାୟକ ଯିଏକି କ୍ରସ୍ ଭୋଟିଂ କଲେନି, ସେଇ ଦତ୍ତେଶ୍ୱର ହୋତାଙ୍କୁ ଆପଣ ଫାଇନାଲ୍ କଲେ।
ଦେଖନ୍ତୁ, ଆମର ଜିତିବାର ବହୁତ ସମ୍ଭାବନା ଥିଲା, ସଂଖ୍ୟା ବି ଅଧିକ ଥିଲା। ଆଉ ସେଇ ଦୃଷ୍ଟିରୁ ଆମେ ଭାବିଥିଲୁ ଡକ୍ଟର ଦତ୍ତେଶ୍ୱର ହୋତା ନିଶ୍ଚିତ ଭାବରେ ଜିତିବେ। ଯେ କେହି ହେଲେ ବି କନଫିଡେନ୍ସଲି କହିପାରିବ, ନିଶ୍ଚିତ ଭାବରେ ଦତ୍ତେଶ୍ୱର ହୋତା ଜିତିବେ। ତେଣୁ ସେଇ ଦୃଷ୍ଟିରୁ ମୋର ପୁରା ପୂର୍ଣ୍ଣ ଆଶା ଥିଲା କି ଡକ୍ଟର ଦତ୍ତେଶ୍ୱର ହୋତା ଜିତିବେ ଏବଂ ପାର୍ଟିର ଯେଉଁ ନିର୍ଦ୍ଦେଶ, ଯେହେତୁ ମିଳିତ ନିର୍ଦ୍ଦେଶ ଥିଲା ଏବଂ କମନ୍ କ୍ୟାଣ୍ଡିଡେଟ୍ କରାହେଇଥିଲା, ସେଇ ଦୃଷ୍ଟିରୁ ଆମେ ତାକୁ ହିଁ ଦେଲୁ।
ଆଜ୍ଞା, ଗୋଟେ ଇଆ ମଧ୍ୟ ଅଭିଯୋଗ ହେଉଛି, ଚର୍ଚ୍ଚା ବି ହେଉଛି ଯେ ବିଜେଡ଼ି ଯେହେତୁ ମାନେ ସେକୁଲାର ଆଇଡ଼ିଓଲୋଜିରେ ନଥିଲା ଏବଂ ଆପଣ ବର୍ତ୍ତମାନ ଗୋଟେ ସେକୁଲାର ମେଣ୍ଟ ମଧ୍ୟ କଲେ, ତ ତାକୁ ଆପଣଙ୍କ ଲୋକ ଗ୍ରହଣ କରୁଛନ୍ତି ବିଜେଡ଼ି ସହିତ ମିଶ୍ରଣକୁ?
ଦେଖନ୍ତୁ, ଯେତେବେଳେ ମାନେ ବଡ଼ ଶତ୍ରୁ ଆସେ, ଆଉ ସେଇ ସମୟରେ ଛୋଟ ଛୋଟ ଯେଉଁ ଦଳ ଥାଆନ୍ତି, ସମସ୍ତଙ୍କୁ ମିଶିବା ପାଇଁ ପଡ଼େ ବଡ଼ ଶତ୍ରୁ ସହିତ ଲଢ଼େଇ କରିବା ପାଇଁ। ଆଉ ଯଦି ଆପଣ ଏକୁଟିଆ ହେବେ, ତାହେଲେ ସେ ପରାଜିତ ହେଇପାରିବେ, ପରାଜିତ ହେଇଯିବେ। ତେଣୁ ତାଙ୍କ ସହିତ ଲଢ଼େଇ କରିବା ପାଇଁ ପଡ଼ିବ।
ଆପଣ ବଡ଼ ଶତ୍ରୁ କିଏ? ବିଜେପି?
ବିଜେପି ଆମର ବଡ଼ ଶତ୍ରୁ।
ଆଚ୍ଛା, କ'ଣ ପାଇଁ ଆଜ୍ଞା ବଡ଼ ଶତ୍ରୁ?
ଦେଖନ୍ତୁ, ସେ ହେଉଛି ମାନେ ଆପଣଙ୍କର ଏବେ ଯେଉଁ ସମ୍ବିଧାନ ଯାହା ଆମର ଅଛି, ତାକୁ ମାନୁନାହାନ୍ତି ଏବଂ ଆମର ହେଉଛି ସେକୁଲାର ଷ୍ଟେଟ୍, ଆଉ ସେମାନେ ସେକୁଲାର ଷ୍ଟେଟ୍ ତାକୁ ବି ପାଳନ କରୁନାହାନ୍ତି।
କଂଗ୍ରେସର ନେତାମାନେ କହୁଛନ୍ତି, ଆମେ ବିଜେଡ଼ିର ଏତେ ଦିନ ଧରି ଶୋଷଣର ଶିକାର ହେଇଥିଲୁ, 24 ବର୍ଷ ଧରି ଶିକାର ହେଇଥିଲୁ। ଆପଣ ମଧ୍ୟ ଶୋଷଣର ତ ଶିକାର ହେଇଥିବେ, ଅନ୍ୟାୟର ଶିକାର ହେଇଥିବେ ବିଜେଡ଼ି ତରଫରୁ, ତ ଆପଣ କେମିତି?
ଆମେ ସେମିତିଆ ଶିକାର ହେଇନୁ। ଆମେ ଯେଉଁଠି ବି ମାନେ ଯଦି ହେଇଥାଇପାରୁ, କିନ୍ତୁ ସେଠି ଆମେ ସଂଗ୍ରାମ କରିଛୁ। ସଂଗ୍ରାମ କରିଛୁ। ଯେତେବେଳେ ଶତ୍ରୁ ଆସୁ, ଆମେ ସଂଗ୍ରାମ କରିଛୁ। ଆମର ଗୋଟିଏ ବାଟ ଅଛି ସଂଗ୍ରାମ, ଲଢ଼େଇ, ଆନ୍ଦୋଳନ, ସଂଗ୍ରାମ, ଏଇଟା ହିଁ ଆମର ବାଟ।
ଗୋଟେ ଆଜ୍ଞା ସିକ୍ରେଟ୍ ଜାଣିବାକୁ ଚାହିଁବୁ। 2004 ମସିହାରେ ଆପଣ ପ୍ରଥମେ ବିଧାନସଭାକୁ ଆସିଲେ, ତାପରେ ଲଗାତାର ମାନେ ବିଜୟୀ ହେଇକି ଆସୁଛନ୍ତି ଏବଂ ଆର ମାନେ ସିକ୍ରେଟ୍ କ'ଣ?
ଟିକେ ଦେଖନ୍ତୁ, ମୋ ସଦାସର୍ବଦା ଜନସାଧାରଣଙ୍କ ପାଖରେ ଅଛି ଆଉ ଜନସାଧାରଣ ମୋତେ ଭଲ ପାଆନ୍ତି, ବଣାଇବାସୀ। ମୋର କୌଣସି ଏମିତି ମାନେ କ'ଣ କୂଟନୀତି ନାହିଁ।
ମୁଁ ପୁରା ସିମ୍ପଲ୍। ଆଉ ଜନସାଧାରଣ ଯାହା କହନ୍ତି ତାକୁ ମାନିକି ଚଳେ।
ହଁ ହଁ
ଯେଉଁଠି ଯାହା ଡାକନ୍ତି ଆପଣ ପ୍ରୋଗ୍ରାମର ଡାକନ୍ତି, ସବୁ ଜାଗାରେ ଯୋଗ ଦିଏ।
ହୁଁ ହୁଁ
ଆଉ ଯେଉଁଠି ଅସୁବିଧା ଦୁର୍ଘଟଣା ଘଟଣା ଘଟେ, ସେଇ ଜାଗାରେ ବି ଉପସ୍ଥିତ ରହେ।
ହୁଁ ହୁଁ
ଆଉ ଏସବୁ କାମ କରି ଆସୁଛି, ତେଣୁ ଜନସାଧାରଣ ମୋତେ ଭୋଟ ଦେଉଛନ୍ତି।
ଆଚ୍ଛା, ନା ଯେଉଁ ଆପଣ ଯେଉଁ ମାଇନ୍ସ ଏରିଆରୁ ଆସନ୍ତି, ଯେଉଁ ମାଇନ୍ସ କୋଇଡ଼ା ସେ ହେଲା, ସେସବୁ ଅନୁସାରେ।
ସେ ବି ଗୋଟେ ଫ୍ୟାକ୍ଟର। ମାଇନ୍ସରେ ଆମର ୟୁନିୟନ୍ ଅଛନ୍ତି, ବିଭିନ୍ନ ଜାଗାରେ ଆମର ସାଇଡ଼ିଂ ଅଛି, ଆମର ଲେବର ଅଛନ୍ତି, ଏନଗେଜ୍ କରିଛୁ ଜନସାଧାରଣଙ୍କୁ। ଆଉ ଯେଉଁଠି ଏବେ ମେସିନାରୀ କାମ କରାହେଉଛି, ପାଇପ୍ ମାଧ୍ୟମରେ ମାଲ ସବୁ ନିଆଯାଉଛି, କନଭେୟର ମାଧ୍ୟମରେ ନିଆଯାଉଛି, ସେଠି ସଂଗ୍ରାମ କରିକି ଆମ ସ୍ଥାନୀୟ ଲୋକମାନେ ଆମେ କିଛି କିଛି କାମ ଦେଇପାରୁଛୁ।
ପୁଞ୍ଜିପତିମାନଙ୍କ ବିରୋଧରେ ଆପଣଙ୍କ ଲଢ଼େଇ?
ଆଉ ସଦା ସର୍ବଦା ଆମର ଲଢ଼େଇ।
ଆଚ୍ଛା, କାହିଁ ପୁଞ୍ଜିପତି ରହିଲେ କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, ପୁଞ୍ଜିପତି ରଖିଲେ ଶ୍ରମିକମାନଙ୍କର ଉପରେ ଶୋଷଣ ହେଉଛି। ଆଉ ଶୋଷଣ ହେଉଛି, ଆଉ କେବଳ ସେଇଟା ବଡ଼ ବଡ଼ ଲୋକଙ୍କ ପାଇଁ କାମ ଦେଉଛି, ଜନସାଧାରଣଙ୍କ ପାଇଁ କାମରେ ଆସୁନାହିଁ କହିଲେ ଚଳେ। ଆପଣ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ବି ବଡ଼ ବଡ଼ ପୁଞ୍ଜିପତି ଆସୁଛନ୍ତି, ଆଉ ସେଇ ଜାଗାରେ ଜନସାଧାରଣ, ସ୍ଥାନୀୟ ଲୋକ ବହୁତ ବିସ୍ଥାପିତ ହେଉଛନ୍ତି ଆଉ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ କାଶୀପୁର କଥା କୁହନ୍ତୁ। କାଶୀପୁର ଯେଉଁ କ'ଣ ଗୋଟେ ମାଇନ୍ସ ଅଛି, ସେଠି ଗୋଟେ ଆନ୍ଧ୍ରାର ଜଣେ କମ୍ପାନୀ ଆସିଛି ଏବଂ ସେ କମ୍ପାନୀ ଏଭଳି ଭାବରେ ଜନସାଧାରଣଙ୍କୁ, ସେ ସ୍ଥାନୀୟ ଲୋକଙ୍କୁ ଧମକ ଚମକ ଦେଇକି ରଖିଛି, ଆଉ ଜନସାଧାରଣ ଆଉ ପାଟି ଫିଟେଇ ପାରୁନାହାନ୍ତି। ତାଙ୍କ ଉପରେ ବହୁତ କିଛି ଅତ୍ୟାଚାର ହେଉଛି। ଆଉ ଯିଏ ବିରୋଧ କରୁଛି ତାଙ୍କୁ ଜେଲ୍ କରାହେଉଛି, କେସ୍ କରାହେଉଛି, ଏସବୁ କରାହେଉଛି। ଏଣୁ ଆମେ ବିରୋଧ କରୁ, ସେମାନେ ଆସନ୍ତୁ, ସେମାନେ ଆସିଲେ ଆମର ଡେଭଲପମେଣ୍ଟ ହେବ। କିନ୍ତୁ ସେମାନେ ନିଜର ମୁନାଫା ଉଠାଉଛନ୍ତି ଡେଭଲପମେଣ୍ଟ ନାଁରେ, କିନ୍ତୁ ଜନସାଧାରଣମାନଙ୍କର ଡେଭଲପମେଣ୍ଟ ହେଉନାହିଁ।
ଆମେ ତ ଦେଖୁଛୁ CSR fund ଯେଉଁ ଅଛି ୟୁଟିଲାଇଜ ହେଉଛି, CSR ଫଣ୍ଡରେ ବହୁତ ଡେଭଲପମେଣ୍ଟ କାମ ହେଉଛି, କମ୍ପାନୀ ମାନେ କରୁଛନ୍ତି।
CSR fund ଏବେ ଦେଖନ୍ତୁ, CSR fund ବୋଧେ ଏବେ ଆପଣଙ୍କର ସେଲ୍ ମାଇନ୍ସ ଗୁଡ଼ାରେ ଥିଲା, ଏବେ ସେଇଟା ଆପଣଙ୍କର DMF fund ହେଇଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ।
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, DMF, ହଁ, ଯୋଉଟାକି ହାଏଷ୍ଟ ସୁନ୍ଦରଗଡ଼ରେ ଖର୍ଚ୍ଚ ହେଉଛି।
ହଁ, ହାଏଷ୍ଟ ଖର୍ଚ୍ଚ ହେଉଛି, କିନ୍ତୁ ତା ମଧ୍ୟ ଏବେ ଠିକ୍ ହିସାବରେ କାର୍ଯ୍ୟକାରୀ ହେଉନାହିଁ। ଏବେ ଆପଣଙ୍କର ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆଉ ସେଠି କିଏ ତାଙ୍କର ଦାୟିତ୍ୱ ଚୁଲିବେ, କିଏ ମେମ୍ବର ହେବ, ଗଭର୍ଣ୍ଣିଂ ବଡି ବି ଠିକ୍ ହିସାବରେ ଗଠନ ହେଇପାରୁନାହିଁ। ଆଉ ଯାହାଫଳରେ କି ଯାହା ସବୁ ଯୋଜନା ଦିଆହେଇଥିଲା, କେଉଁଠି ପୋଲ ହେଇନାହିଁ, ପୋଲ ହେବା କଥା, କେଉଁଠି ପାନୀୟ ଜଳ ବ୍ୟବସ୍ଥା ହେଇପାରୁନି, ସେଇଟା ହେବା କଥା, ଲାଇଟ୍ ବ୍ୟବସ୍ଥା ହେଇପାରୁନି, ଇଲେକ୍ଟ୍ରିକ୍ ଯାଇନାହିଁ, ଆଉ ଯେଉଁ ଯେଉଁ ଜାଗାରେ ସ୍କୁଲ ଘର ଭାଙ୍ଗି ଯାଇଛି, ଅଙ୍ଗନବାଡ଼ି ଘର ଭାଙ୍ଗିଛି, ଏସବୁ ମାନେ ହେଉନାହିଁ।
ସେସବୁ
ଆମେ ପ୍ରପୋଜାଲ ଦେଇଛୁ ଅଲରେଡ଼ି, କିନ୍ତୁ ଗଭର୍ଣ୍ଣିଂ ବଡି ଠିକ୍ ହିସାବରେ କାମ କରୁନି।
ହଁ ହଁ ଆଚ୍ଛା, ଲକ୍ଷ୍ମଣ ମୁଣ୍ଡାକୁ କେବେ କୌଣସି ଶିଳ୍ପପତି ବା ବଡ଼ ବଡ଼ ଯେଉଁମାନେ ଅଛନ୍ତି କେବେ ଟଙ୍କା ଦେଇକି ପ୍ରଭାବିତ କରିବାକୁ ଚେଷ୍ଟା କରିନାହାନ୍ତି?
ପୁଞ୍ଜିପତି ଏପର୍ଯ୍ୟନ୍ତ ସାହସ କରିପାରୁନାହାନ୍ତି।
ଆନ୍ଦୋଳନ ବନ୍ଦ କରିଦିଅ, ଆମେ ଏତିକି ଟଙ୍କା ଦେବୁ?
ନା, ସେମିତି କିଛି କେହି କରିନାହାନ୍ତି।
ଆଚ୍ଛା, ଆପଣ ଘେରାଉ କରନ୍ତିନି ବା ବହୁତ ସମୟ ଆମେ ଦେଖୁ ଯେ ଲାଲ ଝଣ୍ଡା ନେଇକି ବହୁତ କିଛି ଡେଭଲପମେଣ୍ଟ କାମକୁ ବନ୍ଦ କରିଦିଅନ୍ତି ବାମପନ୍ଥୀମାନେ।
ନା, କୌଣସି ଜାଗାରେ ସେମିତି ଆମର ନଜରକୁ ଆସିନାହିଁ। ଆମର ଡେଭଲପମେଣ୍ଟ ଆମେ ସଦା ସର୍ବଦା ଚାହୁଁ। ଆଉ କିନ୍ତୁ ଯେଉଁମାନେ ଆସିଛନ୍ତି, ପୁଞ୍ଜିପତି ଆସିଛନ୍ତି, ସରକାର ସହ ମିଶିକିରି ଯେଉଁଟା ଡେଭଲପମେଣ୍ଟ ହେବା କଥା ସେଇଟା ମଧ୍ୟ କରେଇ ଦେଉନାହାନ୍ତି। ବିଲକୁଲ ହେଇପାରୁନାହିଁ। ଆପଣଙ୍କର ଯଦି ଖଣି ଅଞ୍ଚଳ ଦେଖିବେ ଆପଣ, ପୁରା ଧୂଳି ଉଡ଼ୁଛି। ଆଉ ଜନସାଧାରଣ ସ୍ୱାସ୍ଥ୍ୟ ସେବା ବି ଠିକ୍ ହିସାବରେ ପାଇପାରୁନାହାନ୍ତି। ଆମେ ସଦାସର୍ବଦା ଉଠାଉଛୁ କେମିତି ଡକ୍ଟର ଆସନ୍ତୁ, ନିଯୁକ୍ତି ହୁଅନ୍ତୁ, ଆଉ ଭଲ ମେଡ଼ିକାଲ ଗୋଟେ ହଉ। ଏ ବଡ଼ ବଡ଼ ପୁଞ୍ଜିପତି ଆସିକି କହିଥିଲେ କି ଆମର ଏଇ ଅଞ୍ଚଳରେ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ହେବ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ 100 ବିଶିଷ୍ଟ ଡାକ୍ତରଖାନା ହେଲା ନାହିଁ। ଯାହା ଗ୍ରାମ ସଭାରେ ପ୍ରତିଶ୍ରୁତି ଦିଆହେଉଛି, କିନ୍ତୁ ଆପଣ ପ୍ରତିଶ୍ରୁତିକୁ ପାଣିର ଗାର ସହିତ ସମାନ କରୁଛନ୍ତି, ଆଉ କୌଣସି କାମ ହେଉନାହିଁ।
ଆପଣ ଯେଉଁ ଅଞ୍ଚଳରୁ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ସେଇ ଅଞ୍ଚଳରୁ ଆସୁଛନ୍ତି। ତ ଆପଣ ଭାବୁନାହାନ୍ତି ଯେ ଆପଣଙ୍କ ସେ ଅଞ୍ଚଳରେ ବିକାଶ ହେଇଛି, କେନ୍ଦ୍ରମନ୍ତ୍ରୀ ନିଜେ ଅଛନ୍ତି?
କେନ୍ଦ୍ରମନ୍ତ୍ରୀ ନିଶ୍ଚିତ ଭାବରେ ଅଛନ୍ତି, ସେ ବହୁତ ଥର ହେଲେଣି, କିନ୍ତୁ ଯେଉଁ ଢଙ୍ଗରେ ହେବା କଥା ସେ ଢଙ୍ଗରେ ହେଉନାହିଁ। ଆପଣଙ୍କର ଯଦି ସେଇ ଢଙ୍ଗରେ ହେଇଥାନ୍ତା, ତାହେଲେ ସେ ଅଞ୍ଚଳର ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ କାମ ପାଇଥାନ୍ତେ। ଆପଣ ଇଣ୍ଟର ଏରିଆରେ ଯେଉଁଠି ରୋଡ଼ ରାସ୍ତା ନାହିଁ, ତାହା ମଧ୍ୟ ହେଇଥାନ୍ତା। କିନ୍ତୁ ସେଠି କେନ୍ଦ୍ରମନ୍ତ୍ରୀ ଥାଇକି କିମ୍ବା ଆମର ଡବଲ ଇଞ୍ଜିନ୍ ସରକାର ଥାଇକି ମଧ୍ୟ ଯାହା ଜନସାଧାରଣ ଆଶା କରୁଥିଲେ, ସେଟା ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି।
ଜୁଏଲ ବାବୁ ଆପଣ କେବେ ଡାକି ନାହାନ୍ତି, ଲକ୍ଷ୍ମଣ ବାବୁ ଆସିଯାଆନ୍ତୁ ଆମ ଦଳକୁ, ଆମେ ମିଶିକି?
ନା, ସେ ଡାକନ୍ତି ନାହିଁ। ଏଇଟା ବହୁତ ଦିନ ତଳେ ଯେତେବେଳେ ମୁଁ ସରପଞ୍ଚ ଠିଆ ହେଉଥିଲି, ସେଇ ସମୟରେ ଡାକୁଥିଲେ, କିନ୍ତୁ ସେଇ ପ୍ରଥମରେ ତାଙ୍କୁ ମନା କରିଥିଲି। ତେଣୁ ସେ ଆଉ ଏବେ ଡାକୁନାହାନ୍ତି। ଜାଣିଛନ୍ତି CPM ବାଲା କେବେ ଆସିବେନି, ଏଣୁ ଆଉ ସେ ଡାକିବା ପାଇଁ ସାହସ କରନ୍ତି ନାହିଁ।
ମାନେ ଆପଣ ଥରେ ଡାକିଥିଲେ ଆସିଯାଅ?
ସରପଞ୍ଚ ସମସ ବି ଆଗରୁ ବହୁତ ଷ୍ଟାର୍ଟିଂରୁ। ସେ ସମୟରେ ରାଜନୀତି ବିଷୟରେ ସମ୍ପର୍କରେ ମୋର କି ଧାରଣା କିଛି ନଥିଲା।
ଆଜ୍ଞା, ଆପଣଙ୍କର ସରପଞ୍ଚରୁ କ୍ୟାରିୟର, ଆମ ରାଜନୀତି ଆରମ୍ଭ?
ସରପଞ୍ଚ ଥିଲି, ସମିତି ସଭ୍ୟ ଥିଲି, ଚେୟାରମ୍ୟାନ୍ ଥିଲି।
କୋଇଡ଼ାର?
କୋଇଡ଼ାର।
ଆଚ୍ଛା। ସେ ବାମ ଦଳରୁ ହିଁ? ବାମ ଦଳରୁ ହିଁ?
ବାମ ଦଳରେ ହିଁ, ବାମ
ଆଚ୍ଛା, ବାମ ଦଳ ପ୍ରତି ଆଜ୍ଞା କାହିଁକି ଆପଣ ଆକୃଷ୍ଟ ହେଲେ? ଯେହେତୁ ଆପଣଙ୍କର ମାଇନିଂ ଏରିଆ ସେ ଅଞ୍ଚଳ ଏବଂ ଖଣି ଖାଦାନର ଅଞ୍ଚଳ ଏବଂ ଟ୍ରେଡ୍ ୟୁନିୟନର ଅଞ୍ଚଳ, ସେଥିପାଇଁ ଆପଣ ବାମ ଦଳରେ ପ୍ରଭାବିତ ହେଲେ, ତାଙ୍କ ବିଚାରଧାରା ଦ୍ୱାରା ପ୍ରଭାବିତ ହେଲେ ନା କେମିତି?
ମୁଁ ଆଜ୍ଞା ଗ୍ରାଜୁଏସନ୍ ପାସ୍ କଲା ପରେ ମୁଁ ଏତେ ତ ନଲେଜ ନଥିଲା।
ବଣାଇ କଲେଜ।
ତ ମୁଁ ଦେଖିଲି ସବୁ ପାର୍ଟିରେ ବହୁତ କନ୍ଦଳ ଥାଏ, ସବୁ ପାର୍ଟିରେ ବହୁତ କନ୍ଦଳ ଥାଏ। ମାନେ କେହି କାହାକୁ ସହିପାରନ୍ତିନି। ଆଉ କିନ୍ତୁ ଏ ପାର୍ଟିରେ ଆପଣ ନିଜର ଇଏ ଦିଗରେ ଆପଣ ସଚଳ ହେଇପାରିବେ ନାହିଁ, କିନ୍ତୁ ତାର ନୀତି ଆଇଡ଼ିଓଲୋଜି ଅଛି ଓ ଶାନ୍ତି ବି ଲାଗେ ଏଠି। ଅର୍ଥ ଉପାର୍ଜନ କରିପାରିବେ ନାହିଁ, କିନ୍ତୁ ଗୋଟେ ଶାନ୍ତି ଲାଗେ। କିନ୍ତୁ ସେଠି ବହୁତ
ଅର୍ଥ ଉପାର୍ଜନର ଶାନ୍ତି ନାହିଁ?
କାହିଁ ଶାନ୍ତି? ଅର୍ଥ ଉପାର୍ଜନ କଲେ ଶାନ୍ତି, ଆହୁରି ବଡ଼ ବିପଦ ଆସିବ। ବିପଦ ଆସିବ, ଲୋକ ନଜର କରିବେ, ବିଭିନ୍ନ ଅସାଧୁ ଲୋକ କେତେବେଳେ କ'ଣ ଆଟାକ୍ ବି କରିପାରିବେ। ତେଣୁ ଅର୍ଥର କିଛି ଲାଭ ନାହିଁ।
ନା, ଆପଣଙ୍କ ଇଚ୍ଛା ହେଇନି ମୁଁ ବିଜେଡି ନହେଲେ ବିଜେପିରେ ଥିଲେ ମନ୍ତ୍ରୀଟି ହେଇଥାନ୍ତି, ମୋର ସାଙ୍ଗମାନେ ଯେଉଁମାନେ ଅଛନ୍ତି ମନ୍ତ୍ରୀ ହେଇଗଲେଣି, ସେମାନେ ମନ୍ତ୍ରୀ ହେଇକି ବଡ଼ ଗାଡ଼ି ଚଲାଉଛନ୍ତି, ନାଲି ଚଲାଉଛନ୍ତି।
ସେମିତି ମୋର ସେମିତି ଇଏ ନାହିଁ। ଜନସାଧାରଣ କହନ୍ତି ବିଜେଡ଼ିକୁ ଯା, ମନ୍ତ୍ରୀ ହେଇଯିବୁ, କି ବିଜେପିକୁ ଯା, ଏମିତି କହନ୍ତି, କିନ୍ତୁ ତାଙ୍କୁ ମୁଁ ନା କରିଦିଏ।
ଆଚ୍ଛା, ହଁ, ପିଲାବେଳୁ ହିଁ ଆପଣଙ୍କର ଏଇ ବାମ ଚିନ୍ତାଧାରାରେ ଅନୁପ୍ରାଣିତ ନା କ'ଣ?
ମୁଁ ଆଜ୍ଞା କିଛି ଜାଣିନଥିଲି। ଆଉ ପଢ଼ିଲା ପରେ ଆଉ କୌଣସି ଆପଣଙ୍କର କୌଣସି ସର୍ଭିସ୍ ମିଳୁନଥିଲା। ଏ ସରପଞ୍ଚରେ ଠିଆ ହେଇଯାଅ କ'ଣ କହିଲେ, ମୁଁ ଠିଆ ହେଇଗଲି। ସେଇଠୁ ଚାଲିଛି।
ହଁ, କୋଉ ବଡ଼ ନେତାଙ୍କ ଦ୍ୱାରା ଆପଣ ପ୍ରଭାବିତ ହେଇଛନ୍ତି ସେ ସମୟରେ ଯେତେବେଳେ ଆପଣ
ଆମର ସେ ଗାଁର ଲୋକ ହିଁ ଥିଲେ। ଗାଁର ଲୋକ, ସେଇ ଅଞ୍ଚଳରେ ସେ ସମୟରେ ଗ୍ରାଜୁଏସନର କମ୍ ଲୋକ ଥିଲେ। ଆଉ ସେଇ ଏରିଆରେ ମୋ ନାଁ ଥିଲା, ସେଇ ହିସାବରେ ମୋତେ ଡାକିଲେ ଗାଁ ଲୋକ।
ଯେହେତୁ ଆପଣ ପାଠଶାଠ ପଢ଼ିଛନ୍ତି ଟିକେ ସେ ଅଞ୍ଚଳ।
ପାଠ ପଢ଼ିଛି, ହିସାବରେ ଡାକିଥିଲେ।
ଆଚ୍ଛା, ଏବେ ବି ଚାଷବାସ କରନ୍ତି ଗାଁକୁ ଗଲେ?
ବେଳେବେଳେ କରେ ଆଜ୍ଞା। ହଁ, ସବୁବେଳେ ଟାଇମ୍ ତ ଦେଇ ହେବନି। ଏବେ ରାଜନୀତିରେ ଆସିଲା ପରେ ଆଉ ଟାଇମ୍ ଦେବ, କିନ୍ତୁ ଚାଷ କରେ, ଧାନ ବି ବିକିଛି ଏଥର।
ଆଚ୍ଛା, ହଁ, ମାନେ ମଣ୍ଡିରେ ଧାନ ବି ବିକିଛନ୍ତି। ଆଚ୍ଛା, ସେଥିରେ ଆପଣଙ୍କର ଖୁସି ଲାଗେ ଗୋଟେ ଶ୍ରମିକ?
ଚାଷୀମାନଙ୍କ ସହିତ ମିଶିଲେ ଟିକେ ଖୁସି ଲାଗେ।
ହୁଁ ହୁଁ
ଆଉ ସେ ଏରିଆରେ ସେମିତି ନାହାନ୍ତି ଲୋକ, ସେ ଚାଷୀ ଲୋକ ବେଶୀ ଅଛନ୍ତି, ଶ୍ରମିକ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ରହିବାକୁ ପଡ଼େ ଆଉ।
ହଁ, ଆପଣ ଗାଡ଼ିର ନମ୍ବର, ମୁଁ ଯାହା ଆପଣ ବଣାଇ ପ୍ରତିନିଧି କହୁଥିଲେ ଯେ ଗାଡ଼ିର ନମ୍ବର 1818, କ'ଣ ବି ତାର ଗୋଟେ ମାନେ ସିକ୍ରେଟ୍ ଅଛି, ପଚାରିବି ବୋଲି କହୁଥିଲେ ମୋତେ।
ସେ ଗାଡ଼ିର ନମ୍ବର ସେଟା ମୁଁ ହାରୁ ହାରୁ ଜିତିଗଲି। ଆଉ ଏମିତି ନମ୍ବର ମିଳିଲା କି 18 18।
ହଁ ହଁ
ସେଥିପାଇଁ ତାକୁ ସ୍ମୃତି ରଖିବା ପାଇଁ 18 18 ନମ୍ବର ଦେଉଛି।
ମାନେ ଫାଷ୍ଟ ଭୋଟ, ମାନେ ଫାଷ୍ଟ ନିର୍ବାଚନରେ?
ସେକେଣ୍ଡ।
ସେକେଣ୍ଡ ନିର୍ବାଚନରେ।
ସେକେଣ୍ଡ ନିର୍ବାଚନରେ।
ଓହୋ, କଣ୍ଟେଷ୍ଟ ହେଇଥିଲା ଜୋରଦାର।
କଣ୍ଟେଷ୍ଟ ହେଇଥିଲା।
ହଁ, ସବୁବେଳେ ଆପଣଙ୍କ ସହିତ ବିଜେଡି ସହିତ ନହେଲେ ଏଥର ବିଜେପି ସହିତ ଜୋରଦାର କଣ୍ଟେଷ୍ଟ ହୁଏ।
ହଁ, ବିଜେଡ଼ି ନହେଲେ ବିଜେପି, ଏ ଦୁଇଟା ସହିତ ହୁଏ।
ତ ବିଜେପି ଓ ବିଜେଡି ତ ବହୁତ ପଇସା ଖର୍ଚ୍ଚ କରୁଥିବେ ଆପଣଙ୍କ ବିପକ୍ଷରେ, ଲୋକ କେମିତି ସେମାନେ ଜିତି ପାରନ୍ତିନି, ଆପଣ କେମିତି ଜିତି ଯାଆନ୍ତି?
ପଇସା ବହୁତ ଖର୍ଚ୍ଚ କରନ୍ତି, କିନ୍ତୁ ତାକୁ ଜନସାଧାରଣ ଗ୍ରହଣ କରନ୍ତି ନାହିଁ। ଗ୍ରହଣ କରନ୍ତି ନାହିଁ।
ନା, ଆମେ ଯେତେବେଳେ ଦେଖିଛୁ ବିଜେଡି ଯେତେବେଳେ ଶାସନ କରୁଥିଲା, ସବୁ ଆସନ ଜିତି ଯାଉଥିଲା ସୁନ୍ଦରଗଡ଼, କିନ୍ତୁ ବଣେଇଟା ଛାଡ଼ି ଦଉଥିଲା।
ବିଜେଡ଼ି ସରକାର ହଉ କି ଆପଣଙ୍କର ବିଜେପି ସରକାର ହଉ, ଆଉ ତାଙ୍କର ବହୁତ ଗ୍ୟାଦରିଂ ହୁଅନ୍ତି, ମାନେ ନିର୍ବାଚନ ଆସିଲେ।
ଆଉ ସରକାର ଦଳ ତରଫରୁ ପଇସା ପତ୍ର ଖର୍ଚ୍ଚ କରି ଆଉ ସରକାରୀ କର୍ମଚାରୀଙ୍କୁ ଡାକି ଗ୍ୟାଦରିଂ ବହୁତ କରନ୍ତି। ବିଭିନ୍ନ ଜାଗାରେ ଗ୍ୟାଦରିଂ କରିକି ଆମେ ତ ମାନେ ଲୋକ ସଂଖ୍ୟା ଦେଖିଲେ ଆମକୁ ଇଏ ଲାଗେ, ଡର ଲାଗେ।
ବର୍ତ୍ତମାନ ନୂଆ ପିଢ଼ିର ଭୋଟର ମାନେ ଯେଉଁମାନେ ଆସିଲେଣି, ଯେଉଁମାନେ କି ଟଙ୍କା ଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଫ୍ୟାସନ୍ ରହିଛି, ଫ୍ୟାସନ୍ ଦ୍ୱାରା ମଧ୍ୟ ପ୍ରଭାବିତ ହେଉଛନ୍ତି, ତ ଆପଣ ମାନେ ଫିଲ୍ କରୁନାହାନ୍ତି କି ଯେ ଏଇ ଭୋଟର ଆପଣଙ୍କୁ ଆଉ ଦେବେନି ଏବଂ ଯେଉଁମାନେ ବାପାମାନେ ଯେଉଁମାନେ ଭୋଟ ଦେଉଥିଲେ, ପୁଅମାନେ ଆଉ ମୋତେ ଭୋଟ ଦେବେନି ବୋଲି?
ସେଇଟା ଚିନ୍ତା କରୁଛନ୍ତି, କିନ୍ତୁ ଆମର କଣ୍ଟିନ୍ୟୁ ମାନେ ଚାରିଥର ଆମର ହେଲାଣି। ଆଉ ଅଞ୍ଚଳରେ ଦେଖୁଛନ୍ତି, ଜନସାଧାରଣ ଦେଖୁଛନ୍ତି, ବୁଝୁଛନ୍ତି, ଉପଲବ୍ଧି ବି କରୁଛନ୍ତି। ଆଉ ସେମିତି ଆଉ ଦେଖିପାରୁନାହାନ୍ତି। ଦେଖିପାରୁନାହାନ୍ତି। ଏବେ ବି ଆପଣ ଯଦି ବଣାଇ ଅଞ୍ଚଳରେ ଅନେଇକି ଦେଖିବେ, ସେମିତି ଆପଣ ଦେଖିପାରିବେନି। ଏଣୁ ନୂଆ ଭୋଟର ଆସିଲେ ବି ଆଗାମୀ ଇଲେକ୍ସନରେ ନିଶ୍ଚିତ ଭାବରେ ପୁଣି ସେଇ ଲକ୍ଷ୍ମଣ ମୁଣ୍ଡାକୁ ହିଁ ଭୋଟ ଦେବେ।
ଆପଣ କେବେ ଚାହାନ୍ତିନି ଯେ ବଣାଇ ଶିଳ୍ପ ସମୃଦ୍ଧ ହଉ କି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହଉ?
ଚାହୁଁଛୁ ଆଜ୍ଞା, ଇଣ୍ଡଷ୍ଟ୍ରିଆଲ ହଉ କି ମାନେ ଫ୍ୟାକ୍ଟ୍ରି ବସୁ, ଡେଭଲପମେଣ୍ଟ ହଉ, କିନ୍ତୁ ଡେଭଲପମେଣ୍ଟ ନାଁରେ ନଷ୍ଟ କରୁଛନ୍ତି। କାମ ହଉନାହିଁ, ନିଯୁକ୍ତି ନାହିଁ। ଆପଣ କେତେ ଖଣି ଖାଦାନ ଅଛି କହିଲେ? ନିଯୁକ୍ତି ପାଇଁ ସରକାର କେବେ ଘୋଷଣା କଲା କି? କେବେ ଘୋଷଣା ତ କରୁନାହିଁ। ଆଉ ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ କରାହେଇଛି, ପୁଞ୍ଜିପତିମାନଙ୍କୁ ଯେଉଁ ସେଠି ଏନଗେଜମେଣ୍ଟ କରାହେଇଛି, ସେ ଜାଗାରେ ସେମାନଙ୍କୁ ପ୍ରଶ୍ନ କରୁନାହିଁ ସରକାର, କେତେ ଲୋକଙ୍କୁ ନିଯୁକ୍ତି ଦେଲ ଆଉ କେତେ ଦେବାର ଅଛି, ସେ ତ କହୁନାହିଁ। କିପରି ଆପଣଙ୍କର ପାଇପ୍ ମାଧ୍ୟମରେ ମାଲ ପାରାଦୀପକୁ ଯିବ ଆଉ କନଭେଲରେ କେମିତି ଲୋଡ଼ ହେଇକି ଯିବ, ସେସବୁରେ ସରକାର ମାତିଛନ୍ତି।
ଆପଣ ଭାବୁନାହାନ୍ତି ଆଜ୍ଞା, ଶିଳ୍ପପତି ମାନେ ଲୋକଙ୍କୁ ମଧ୍ୟ ଜବ୍ ଦେଉଛନ୍ତି, ଚାକିରି ଦେଉଛନ୍ତି, ଚାକିରି ଯେଉଁ ସମସ୍ୟା ସରକାରଙ୍କ ଯେଉଁ ରହିଛି ତାକୁ ମଧ୍ୟ ସମାଧାନ କରୁଛନ୍ତି?
ଚାକିରି ଦେଉଛନ୍ତି, କିନ୍ତୁ ବାହାର ଲୋକ ଆଣୁଛନ୍ତି, ବାହାର ଲୋକ ଆଣୁଛନ୍ତି, ସ୍ଥାନୀୟ ଲୋକମାନଙ୍କୁ ଚାକିରି ଦେଉନାହାନ୍ତି। କେବଳ ଆପଣଙ୍କର
ସ୍ଥାନୀୟ ଲୋକଙ୍କର ସ୍କିଲ୍ ଅନୁସାରେ ତ ଆଜ୍ଞା ଚାକିରି ମିଳିବ ନା?
ଆଜ୍ଞା?
ସ୍ଥାନୀୟ ଲୋକଙ୍କର ଯୋଗ୍ୟତା, ସ୍କିଲ୍ ଅନୁସାରେ ତ ଚାକିରି ମିଳିବ ନା ଆଜ୍ଞା?
ସେଥିପାଇଁ ସରକାର ବ୍ୟବସ୍ଥା କରିବା କଥା ଆଜ୍ଞା, କିଛି ଗୋଟେ ଅନୁଷ୍ଠାନ ଖୋଲିବା କଥା, ଖୋଲିକି ତାଙ୍କୁ ଶିକ୍ଷଣ ଦିଅନ୍ତେ, ଶିକ୍ଷା ଦିଅନ୍ତେ, ଟ୍ରେନିଂ ଦିଅନ୍ତେ, ମାଇନ୍ସ ଏରିଆରେ କମ୍ ସେ କମ୍ ଏନଗେଜମେଣ୍ଟ ହେବେ। ସେଇଟା ତ ହେଉନାହିଁ।
ଜଳ, ଜଙ୍ଗଲ, ଜମିକୁ ନେଇକି ଯେଉଁ ଆପଣଙ୍କର ଲଢ଼େଇ ଜାରି ରହିଛି, ହଁ, ଆପଣ ଭାବୁନାହାନ୍ତି ଏଇ ସରକାର ଆସିବା ପରେ ସେ ସମସ୍ୟାର ସମାଧାନ ହେଇଯାଇଛି ବୋଲି?
ଆହୁରି ବଢ଼ିଯାଇଛି। ଆହୁରି ବଢ଼ିଛି। ଆପଣ କାହିଁ ଜଳ ଜମି ଜଙ୍ଗଲ, ଆପଣଙ୍କ ଜଙ୍ଗଲ ଜମି ପଟ୍ଟା କେତେ ଜଣଙ୍କୁ ଦିଆହେଇଛି ଆଜ୍ଞା? ଜଙ୍ଗଲ ଜମି ପଟ୍ଟା ଏପର୍ଯ୍ୟନ୍ତ ନାଁକୁ ମାତ୍ର ଘୋଷଣା କରାହେଇଛି, କିନ୍ତୁ ଜଙ୍ଗଲ ଜମି ପଟ୍ଟା ଦିଆହେଇନି। ବହୁତ ଦିନରୁ ଲୋକ ସେଠି ବସବାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ପଟ୍ଟା ମିଳୁନି। ଇଭେନ୍ ମୁଁ ଯେଉଁ ଜାଗାରେ ରହିଛି, ମୁଁ ବିଧାୟକ ହେଇଥିଲେ ମୋର ମଧ୍ୟ ପଟ୍ଟା ନାହିଁ। ବାପା ମାନଙ୍କର ଯେଉଁଟା ଆଗରୁ ଥିଲା ଅଜାମାନଙ୍କ ନାଁରେ, ସେଇଗୁଡ଼ା ସବୁ ଅଛି, ସେଇ ମାଧ୍ୟମରେ ଆମେ ରହିଛୁ।
ମାନେ ଆପଣଙ୍କର ପଟ୍ଟା ନାହିଁ?
ନା, ମୋ ନାଁରେ ପଟ୍ଟା ନାହିଁ। ମୁଁ କେବଳ ଗୋଟେ ମାନେ ଜଙ୍ଗଲ ଜମିର ପଟ୍ଟା ମୁଁ ଆପ୍ଲାଏ କରିକି ମୁଁ ପାଇଛି।
ଓହୋ, ତାକୁ ଆପଣ ଘର ବାଡ଼ି
ଘର ବାଡ଼ି ଏପର୍ଯ୍ୟନ୍ତ ମୁଁ ପଟ୍ଟା କରିନି।
ହଁ ହଁ
ପଟ୍ଟା କରିନି।
ଆପଣ ଯଦି ପାଇପାରୁନାହାନ୍ତି ତ ସାଧାରଣ ଲୋକଟେ କ'ଣ ହେଉଥିବ ଅବସ୍ଥା?
ସେଇ ତ ଆଜ୍ଞା, ଆମେ ବହୁତ ବାର ଚେଷ୍ଟା କରୁଛୁ। ତହସିଲଦାର ପାଖରେ, RI ପାଖରେ ଦିଆହେଇଛି, ତା ପାଇଁ ବି ଆମର ଆନ୍ଦୋଳନ ହେବ। ଆଉ ସରକାର ପାଖରେ ବି ମଧ୍ୟ ଆମର।
କିନ୍ତୁ ରାଜସ୍ୱ ମନ୍ତ୍ରୀ ତ କହୁଛନ୍ତି ଆମେ ସବୁ ସମାଧାନ କରିଦେଇଛୁ ବୋଲି।
ଦେଖନ୍ତୁ ଆଜ୍ଞା, ମନ୍ତ୍ରୀମାନେ ଯେତିକି ଯାହା କହୁଛନ୍ତି କାର୍ଯ୍ୟକାରୀ କରୁନାହାନ୍ତି। କେବଳ ଜନସାଧାରଣଙ୍କୁ ଭୁଲାଇବା ପାଇଁ କହୁଛନ୍ତି। ଯାହା ଯାହା କହିଥିଲେ କ'ଣ କଲେ କି କାମ? କି ତ କରିନାହାନ୍ତି। ଆଉ ତ ଜନସାଧାରଣ ତ ଦେଖୁଛନ୍ତି, ସରକାର କେବଳ ରଙ୍ଗ ବଦଳାଉଛନ୍ତି ଆଉ କାଫି ଆପଣଙ୍କର ପାମ୍ପଲେଟ୍ ମାରୁଛନ୍ତି, ଫଟୋ ମାରୁଛନ୍ତି, ସେଥିରେ ତ ବେଶୀ ପ୍ରଚାର ହେଉଛି। ଅନ୍ୟ ଦିଗରେ କାହିଁ ଆପଣ ଦେଖନ୍ତୁ, ଅନ୍ୟ ଦିଗରେ କୌଣସି
ଆଜ୍ଞା, ଆମେ ଦେଖିଛୁ ତ ଏଇ ମୋହନ ମାଝୀଙ୍କ ସରକାର ଆସିବା ପରେ ଟ୍ରାଇବାଲ ମାନଙ୍କ ପାଇଁ ବହୁତ ସ୍କିମ୍ର ଘୋଷଣା ହେଇଛି, ବହୁତ ସ୍କିମ୍ ବି ଇମ୍ପ୍ଲିମେଣ୍ଟ ହେଉଛି।
ତ ସ୍କିମ୍ ଘୋଷଣା ହେଇଥିଲେ କାହିଁ ସାର୍ ଆମ ଦାଦନ ଖଟିବା ପାଇଁ ଯାଉଛନ୍ତି?
ପାଠ ପଢ଼ିବା ପାଇଁ ବି ମଧ୍ୟ ପିଲାଙ୍କ ସ୍କିମ୍ ଅଛି, ଆପଣଙ୍କର ହାତ ପାଣ୍ଠି ବି ମଧ୍ୟ ଅଛି।
ସେସବୁରେ କିଛି ମାନେ କରାହେଇଛି ସେଟା ଠିକ୍, କିନ୍ତୁ ଅନ୍ୟ ଦିଗରେ ଯେଉଁମାନେ ବେକାର ଅଛନ୍ତି, ଯେଉଁମାନେ ଶିକ୍ଷିତ ଅଛନ୍ତି, ବେକାର ହେଇକି ବୁଲୁଛନ୍ତି, ତାଙ୍କୁ କେମିତି ଏନଗେଜମେଣ୍ଟ, ସେଇଟା ତ ମୁଖ୍ୟ ଜିନିଷଟା ହେଉନାହିଁ। ଯେଉଁଠି ଖଣି ଅଛି, ସବୁ କିଛି ଅଛି, ଆମର ଗୋଟେ ଭିତ୍ତିଭୂମି ଅଛି, ଆଉ ଫ୍ୟାକ୍ଟ୍ରି ହେବ କହୁଥିଲେ, କାହିଁ ଏପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ହେଉନାହିଁ? ଫ୍ୟାକ୍ଟ୍ରି ହେଇଥିଲେ ତ କମ୍ ସେ କମ୍ ଏନଗେଜମେଣ୍ଟ ହୁଅନ୍ତେ।
ଆପଣ ବିଧାନସଭାରେ ଏ ପ୍ରସଙ୍ଗ ଉଠାଉଛନ୍ତି?
ନିଶ୍ଚିତ ଭାବରେ ଉଠେଇବି, ଉଠେଇବି, ବେଳେ ବେଳେ ଉଠଉଛି। ପାଇପ୍ ଯୋଗେ ମାଲ ଟ୍ରାନ୍ସପୋର୍ଟିଂ କରାହେଉଛି, ସ୍ଥାନୀୟ ଲୋକମାନଙ୍କୁ କାମ ମିଳୁନାହିଁ, ଆଉ ଛଟେଇ କରାହେଉଛି। ପୁନର୍ନିଯୁକ୍ତି କେମିତି ଦିଆଯାଉ, ପାଇପ୍ ଯୋଗେ ଯେଉଁ ମାଲ ପରିବହନ କରାହେଉଛି ତାକୁ ବନ୍ଦ କରାଯାଉ। ଯେଉଁମାନେ ସ୍ଥାନୀୟ ଲୋକମାନେ ଗାଡ଼ି କରିଛନ୍ତି, ଡମ୍ପର କରିଛନ୍ତି, ଟ୍ରକ୍ କରିଛନ୍ତି, ତାଙ୍କୁ କମ୍ ସେ କମ୍ ଟ୍ରାନ୍ସପୋର୍ଟିଂ ମିଳୁ, ଲୋଡ଼ିଂ ମିଳୁ, ଦାବି କରୁଛୁ।
ଏଇ ଯେଉଁ ବିଧାନସଭାରେ ବିଧାୟକମାନଙ୍କ ଯେଉଁ ଦରମା କଥା ଆସିଲା, ଆପଣ ପ୍ରଥମ ବିଧାୟକ ଯିଏକି ବାହାରିକି ଏ କଥାଟାକୁ ବହୁତ ଜୋର ଜୋରରେ ବିରୋଧ କଲେ ଏବଂ କହିଲେ ଯେ ନାଇଁ, ଦରମା ବଢ଼ିବା ଠିକ୍ ହେବନି ବୋଲି। ଠିକ୍ ଏନ୍ତା ନାଇଁ?
ବହୁତ ବିଧାୟକ ଅଛନ୍ତି, ବହୁତ ଅସୁବିଧାରେ ବି ଅଛନ୍ତି, ଯେଉଁମାନେ ଆପଣଙ୍କର ଏକ୍ସପାୟାର୍ଡ଼ ହେଇଛନ୍ତି ବା ଆପଣଙ୍କର ପୂର୍ବତନ ବିଧାୟକ ଅସୁବିଧା ଅଛନ୍ତି, ବଢ଼ିବା ବି ନିହାତି ଦରକାର। କିନ୍ତୁ ଅନ୍ୟ ଦିଗରୁ ଦେଖିଲେ ଏ ଯେଉଁ ରାଜରାସ୍ତାରେ ସବୁ ଆନ୍ଦୋଳନ କରୁଛନ୍ତି, ଆଉ ବିଶେଷ କରି ଏ ଯେଉଁ ବୁଢ଼ାବୁଢ଼ୀମାନଙ୍କର ସେ ବଢ଼ିଲା ନାହିଁ ଯେଉଁଟା ଘୋଷଣା କରିଥିଲେ, ସେଠୁ ଟିକେ କ୍ଷୋଭ ଲାଗିଲା, ଭଲ ଲାଗିଲାନି। ଆଉ ସେଟା ମୁଁ ବିଚାର କଲି ଏବଂ ସେ ଦୃଷ୍ଟିରୁ ପ୍ରଥମ ତ କମ୍ ସେ କମ୍ ତଳ ସ୍ତର ଯେଉଁମାନେ ଅଛନ୍ତି ସେମାନଙ୍କର ବଢ଼ିବା ଦରକାର। ସରକାର ତାଙ୍କ ପ୍ରତି ଟିକେ ନଜର ଦେଖନ୍ତୁ, ତାପରେ ବିଧାୟକମାନଙ୍କର ବଢ଼ନ୍ତୁ। ଆପଣ 3.5 ଲକ୍ଷ କରନ୍ତୁ କି 4 ଲକ୍ଷ କରନ୍ତୁ, କିନ୍ତୁ ପ୍ରଥମ ଲୋକ ଯିଏ, ଯେଉଁମାନେ ଆମକୁ ବିଧାନସଭାକୁ ପଠାଇଛନ୍ତି, ଆଉ ଆମେ ଯଦି ଆମେ ଏସି ରୁମ୍ରେ ରହିବୁ, ସବୁକିଛି ଆମର ସୁବିଧା ଥିବ, ଆଉ ଆମ ଦରମା ଆମେ ନିଜେ ବଢ଼େଇବୁ, ସେଇଟା ଟିକେ ଭଲ ଲାଗୁନଥିଲା। ସେ ଦୃଷ୍ଟିରୁ ମନା କଲି।
ଆଜ୍ଞା, ନାଇଁ, ସବୁ ଯଦି ତଳସ୍ତର ଲୋକଙ୍କ କଥା ଦେଖା, ସମସ୍ତଙ୍କ କଥା ଦେଖାଲେ ତ କେବେ କେବେ ବି ବଢ଼ିପାରିବନି ବିଧାୟକଙ୍କ ଦରମା।
ସାର୍, ଏମିତି ବି ଅଛି, ଆମେ କେବେ ହେଲେ ସମସ୍ତଙ୍କୁ ସାଟିସ୍ଫ୍ୟାକ୍ସନ୍ କରିପାରିବା ନାହିଁ, କିନ୍ତୁ କିଛି ତ ଆମେ କରିବା। 100% ନ କଲେ ବି ଆମେ କମ୍ ସେ କମ୍ 90% କି 80% କି 70%, କମ୍ ସେ କମ୍ ଅଧାରୁ ଅଧିକ ତ କଲେ କମ୍ ସେ କମ୍ ଜନସାଧାରଣଙ୍କର ଆଡ଼ୁ ଗୋଟେ ସମର୍ଥନ ଆସନ୍ତା, ଆଉ ସରକାର କିଛି କାମ କରୁଛନ୍ତି, ଏଇଟା ଗୋଟେ ଲୋକଲୋଚନକୁ ଆସନ୍ତା। କିନ୍ତୁ ଏଟା ବି ହେଉନାହିଁ। ଆଉ ସେଇ ଦୃଷ୍ଟିରୁ ଆଉ ସେଟା ମୁଁ
ଏମଏଲଏ ଲାଡ ଫଣ୍ଡ ଯେଉଁ ଆସେ, ସେଟାକୁ ଆପଣ ପାର୍ଟିକୁ ଦାନ କରିଦିଅନ୍ତି ବୋଲି କୁହାଯାଏ।
ଦାନ ନାହିଁ, ଦାନ
ପାର୍ଟି ହିଁ ସବୁ ଡିସିସନ୍ ନୁହେଁ କୋଉଠି ଖର୍ଚ୍ଚ ହବ କ'ଣ?
ହଁ, ମାନେ ଦାନ କ'ଣ, ଆମର କୌଣସି ବିଭିନ୍ନ ଜାଗାରେ ଯେଉଁଟା ଆମେ ପ୍ରତିଶ୍ରୁତି ଦେଇଥିଲୁ, ମନେକର କି ଆମର ଗୋଟେ ଭୁବନେଶ୍ୱରରେ ଦେଇଥିଲୁ, ଭୁବନେଶ୍ୱର ଗୋଟେ ଗାଁ ଦେଇଥିଲୁ, ଆମେ ସେଇ ଗାଁରେ ଯାଇକି ଯେଉଁମାନଙ୍କୁ କୁହାହେଇଥିଲା ତାଙ୍କୁ ଆମେ ବୁଝିକି ତାଙ୍କଠୁ ତାଙ୍କର ଯେଉଁ ପ୍ରୋଜେକ୍ଟ ସେମାନେ ଚାହୁଁଥିବେ ସେଇ ପ୍ରୋଜେକ୍ଟକୁ ନେଇକି ଆମେ ସେଟାକୁ ଡିସାଇଡ଼୍ କରିକି ପୁଣି ଆମର ଡିଷ୍ଟ୍ରିକ୍ଟ କମିଟିରେ ଆଲୋଚନା ହୁଏ। ସେଇଠି ଆଲୋଚନା କଲେ ଫାଇନାଲ୍ ହେଲା ପରେ ଆମେ ସରକାରଙ୍କୁ ମୋ ସାଇନ୍ରେ, ମୁଁ ସାଇନ୍ ନ କଲେ ତ ହେବ, ଆପ୍ରୁଭ୍ ହେବ। ମୋ ସାଇନ୍ କରି ମନେକର କୋଟିଏ ଆସିଲା କି 2 କୋଟି ହେଲା, ଆମେ କୋଟିଏର କି 2 କୋଟିର ପ୍ରପୋଜାଲ୍ ଦେବୁ, ଅମୁକ ଗାଁରେ କମ୍ୟୁନିଟି ସେଣ୍ଟର ହେବ, ଅମୁକ ଗାଁରେ ମନ୍ଦିର ହେବ, ଅମୁକ ଗାଁରେ ରୋଡ଼ ହେବ, ଅମୁକ ଗାଁରେ କଂକ୍ରିଟ ରାସ୍ତା ହେବ, ଅମୁକ କେନାଲ ମରାମତି ହେବ, ଆଉ ଏସବୁ ଯୋଜନା ରୋଡ଼ ରାସ୍ତା ସବୁ ଦେଇକି ଦେଲା ପରେ ସାଇନ୍ ମାରିଲା ପରେ ଆମେ ପଠାଉ।
ଆଚ୍ଛା, ଏଇଟା ପାର୍ଟି ଡିସିସନ୍ ନୁହେଁ ସବୁ?
ହଁ। ପାର୍ଟି ମିଳିଲେ କ'ଣ, ପାର୍ଟି ହେଲେ ଆମ ଲୋକ ହିଁ ସମସ୍ତେ ମିଶିକିରି, ଆପଣଙ୍କର ଲୋକାଲ କମିଟିରେ ଅଛନ୍ତି, ଡିଷ୍ଟ୍ରିକ୍ଟ କମିଟିରେ ଅଛନ୍ତି, ସମସ୍ତଙ୍କୁ ସମସ୍ତଙ୍କ ସାମ୍ନାରେ Collective decision.
କଲେକ୍ଟିଭଲି ଡିସିସନ୍।
ମନ ଇଚ୍ଛା, ଅନ୍ୟ ଦଳର ଯେମିତି ମନ ଇଚ୍ଛା ଏମଏଲଏ ହିଁ ସର୍ବେ ସର୍ବା, ଆମ ପାଖରେ ଏମଏଲଏ ସର୍ବେ ସର୍ବା ନୁହେଁ। ଆମ ତଳ ସ୍ତର ଲୋକମାନେ ହେଉଛନ୍ତି ଏମଏଲଏ।
ଆଚ୍ଛା, ଏମିତି ହେଲେ ତ ଆପଣ ପିସି ମିଳୁନଥିବ ଆଜ୍ଞା?
ନା ଆଜ୍ଞା, ପିସି ଫିସି ଆମର କିଛି ନାହିଁ ଆଜ୍ଞା। ନା, କିଛି ନାହିଁ।
ଯଦି ପାର୍ଟି ସବୁ ପଇସା ନେଇଗଲା କି ପାର୍ଟି ସବୁ ଡିସିସନ୍ ନେଲା, ଲୋକମାନେ ଯୋଉ ଡିସିସନ୍ ନାଇଁ, ମୁଁ କହୁଛି କଲେକ୍ଟିଭ ଡିସିସନ୍ ଯଦି ହେଲା ତ ଏମଏଲଏଙ୍କର ତ ଯୋଉ ଆମେ ଶୁଣିଛୁ ପରସେଣ୍ଟେଜ ଥାଏ, କୋଉ ଏମଏଲଏଙ୍କର 10% ଥାଏ, କୋଉ ଏମଏଲଏଙ୍କର 20% ଥାଏ, ସେଇ ଅନୁସାରେ ତ ଆପଣ ସେ ପରସେଣ୍ଟେଜଟା ପାଉନଥିବେ?
ପାର୍ଟି ବି ନେଉନାହିଁ, ପାର୍ଟି। ନାଇଁ, ପାଉନାହିଁ।
ନାଇଁ, ଆମେ ବି ସେଇଟା ଚାହୁଁନୁ କି ସେ ପିସି କାରବାରଟା ଠିକ୍ ନୁହେଁ। ଆମେ ପୂର୍ବରୁ ହିଁ ମନା କରିଛୁ, ଆରମ୍ଭରୁ ହିଁ ଆମେ ପିସି କାରବାର କରିବୁ ନାହିଁ, ଆଉ କରୁନୁ। ନା, ଆମର ଯାହା ଚାଲିଛି ସେୟା ହିଁ ହେଉଛି। ଆଉ କେତେବେଳେ କୋଉଠି ମାନେ ଆପଣଙ୍କର ପ୍ରୋଗ୍ରାମ ହେଲା କି ଆନ୍ଦୋଳନ ହେଲା, କଲେକ୍ସନ୍ ଫଲେକ୍ସନ୍ କରି ଯାହା ଜନସାଧାରଣ ସାହାଯ୍ୟ ସୁଯୋଗ କରିବେ, ସେ ଅନୁସାରେ ଚାଲିଛି।
ଆଚ୍ଛା, ଆପଣଙ୍କ ଇଚ୍ଛା ହୁଏନି ମୁଁ ବି କୋଟି କୋଟି ଟଙ୍କା ରୋଜଗାର କରିବି, ମୋର ପିଢ଼ି ଯେଉଁମାନେ, ଭବିଷ୍ୟତ ପିଢ଼ି ଯେଉଁମାନେ ଆସିବେ, ସେମାନେ ମଧ୍ୟ ଖୁସିରେ ରହିବେ, ଶାନ୍ତିରେ ରହିବେ ଏବଂ ମୁଁ
ସେ ସାର୍, ମୁଁ ଦେଖିଛି ଆପଣ ଆମ୍ବାନୀର ପୁଅ ନା ଆଦାନୀର ପୁଅ, ଏତେ କୋଟି କୋଟି ଟଙ୍କା କମାଉଛନ୍ତି। ତାଙ୍କ ପୁଅର ସ୍ୱାସ୍ଥ୍ୟ ଆପଣ ଦେଖିଛନ୍ତି କେବେ? ତାର ସ୍ୱାସ୍ଥ୍ୟ କମେଇ ପାରିଲେଣି କି? ଯେତେ ଆପଣ ଅର୍ଥ କମେଇଲେ ବି ଆପଣ ଶାନ୍ତିରେ କେବେ ରହିପାରିବେ ନାହିଁ। ଆପଣ କୋଟି ଟଙ୍କା କମେଇଲେ ବି ଆପଣଙ୍କ ବଡ଼ିରେ ରୋଗ ଥିବ, ଆଉ କମ୍ କମେଇଲେ ବି ଆପଣଙ୍କ ରୋଗରେ, ବରଂ କମ୍ କମେଇଲେ ଆପଣଙ୍କର ଶରୀରରେ କମ୍ ରୋଗ ଥିବ, କିନ୍ତୁ ବେଶୀ କମେଇଲେ ଆପଣଙ୍କ ଦେହରେ ବେଶୀ ରୋଗ ଥିବ। ଆପଣ ଦେଖି ଚିନ୍ତା କରନ୍ତୁ, ଆପଣ ବୁଲେଇକି ଦେଖନ୍ତୁ ଆଖି, ଯେଉଁମାନେ କି ଅବସ୍ଥାରେ ତାଙ୍କର ଆମ ଦେଖିବେ, ଯେଉଁମାନେ ପଇସା ରୋଜଗାର କରୁନାହାନ୍ତି, ସେମାନେ ମେଡ଼ିକାଲ ବେଶୀ ଧାଆନ୍ତି ନାହିଁ।
ହଁ ହଁ ଆଚ୍ଛା ହଁ ହଁ
ମୁଁ ତ ଆଜି ପର୍ଯ୍ୟନ୍ତ ମେଡ଼ିକାଲ ଧାଉଁ ନାହିଁ।
ଆଚ୍ଛା, ହଁ, ଟେନସନ୍ ନାହିଁ?
ଟେନସନ୍ ନାହିଁ। ଅର୍ଥ କଲେ ଆପଣଙ୍କର ଆହୁରି ବିଭିନ୍ନ ପ୍ରକାର ଖରାପ ଦିଗକୁ ଆଡ଼କୁ ଗତି କରିବ। ଏଣୁ ସେସବୁର ଆମର ଏତେ ଲୋଭ ନାହିଁ। ଜଷ୍ଟ ଯାହା ମାନେ ପେଟକୁ ଦାନା ପିଠିକୁ କନା ହିସାବରେ ଚଲିବା ଦରକାର।
ଆଚ୍ଛା, ଏତିକି ହେଇଗଲେ ଅଳ୍ପରେ ସନ୍ତୁଷ୍ଟ ହେଇଗଲେ।
ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆମେ ବହୁତ ସମୟ ଆଲୋଚନା କଲେ ଏବଂ ଲକ୍ଷ୍ମଣଙ୍କ ବିଷୟରେ ଯେଉଁ କଥା ଆପଣ ମଧ୍ୟ ଜାଣିନଥିବେ, ମୁଁ ମଧ୍ୟ ଜାଣିନଥିଲି, ସେ ଅକୁହା କଥାକୁ ଆମେ ଜାଣିପାରିଲେ। ନମସ୍କାର।
ନମସ୍କାର, ନମସ୍କାର।